ଦର୍ଶକ ବନ୍ଧୁ, ଲୁହାର ଟ୍ରାକ୍ ଉପରେ ଝୁକଝୁକ କରି ଆଗକୁ ବଢୁଥିଲା ଟ୍ରେନ୍। ହେଲେ ଟ୍ରେନ୍ ଟ୍ରାକ୍ ଉପରେ ହଠାତ୍ ପାହାଡ଼ଟି ଧସିଗଲା। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ପ୍ରଭାବରେ କୋରାପୁଟ ଜୟପୁରରୁ ଏମିତି ଗୋଟେ ଖବର ଆସିଛି। ରେଳପଥର ଜରଟି ନିକଟ ପାହାଡ଼ରୁ ମାଟି ଧସି ରେଳ ଧାରଣାକୁ ଅବରୋଧ କରିଛି। ଫଳରେ ଏହି ରାସ୍ତା ଦେଇ ରେଳ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ରେଳ ଟ୍ରାକ୍ ଉପରେ କେମିତି ଗଦା ହୋଇଛି ମାଟି। ସତରେ ପାହାଡ଼ଟି ଧସି ଯାଇଛି। ପାହାଡ଼ର ମାଟି ଧାରଣା ଉପରେ ଜମା ହୋଇ ପଡ଼ିଛି। ଆଉ ଜମା ହୋଇ ପଡ଼ିଥିବାରୁ ପାହାଡ଼ର ମାଟି ସ୍ୱାଭାବିକ ରେଳ ଚଳାଚଳରେ ବିଳମ୍ବ ଆଶଙ୍କା କରାଯାଉଛି। ଟ୍ରେନ୍ ଆସିବାର କିଛି ସମୟ ପୂର୍ବରୁ ହଠାତ୍ ପାହାଡ଼ଟି ଧସି ଯାଇଥିଲା, ରେଳ ଲାଇନକୁ ଅବରୋଧ କରିଥିଲା। ଫଳରେ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ଯଦି ଟିକେ ଏପଟ ସେପଟ ହୋଇଥାନ୍ତା କିମ୍ବା ରେଳ ଯାଉ ଯାଉ ଯଦି ଏମିତି ହୋଇଥାନ୍ତା, ତେବେ ପୁଣି ଗୋଟିଏ ବାହାନାଗା ଭଳି ଦୁର୍ଘଟଣା ଘଟିଥାନ୍ତା। ଦର୍ଶକ ବନ୍ଧୁ, ମାଟି ଅତଡ଼ା ଖସିବା ପୂର୍ବରୁ କେରାଣ୍ଡୁଲ ପ୍ୟାସେଞ୍ଜର ଟ୍ରେନ୍ ଓ ରାଉରକେଲା ଟ୍ରେନ୍ ଷ୍ଟେସନରୁ ବାହାରି ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିସାରିଥିଲେ। ତେବେ ଉଭୟ ଟ୍ରେନ୍ ଅଧା ବାଟରେ ଫସିଯିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିଜେଲ ଚାଳିତ ରେଳ ଇଞ୍ଜିନ୍ ଆସିବା ପରେ ଦୁଇଟି ଟ୍ରେନ୍କୁ ଜୟପୁର ଷ୍ଟେସନକୁ ଫେରାଇ ନିଆଯାଇଛି। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.